Hello guys, welcome our back to channel CK Blogger Boy.
Boys. ପ୍ରଥମେ ତ ଆମେ ବାହାରିଲୁ ଆଜି ଗୋଟେ ନୂଆ ଜାଗାକୁ
ଆଡଭେଞ୍ଚର କରିବା ପାଇଁକା। ତ ପ୍ଲିଜ୍ ଭିଡ଼ିଓଟିକି ପୁରା କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମେ ଚାଲିଲୁ, ସେ ଜାଗାକୁ ଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ।
ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୋଉ ଜାଗାକୁ ଯାଉଛୁ ଆପଣମାନେ ଜାଣିପାରିବେ ଭିଡ଼ିଓଟିକୁ ଦେଖିଲା ପରେ।
ବାସ୍। ତ let's go.
ଆମେ ସେ ଜାଗାକୁ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଲୋକ ବି। ବର୍ତ୍ତମାନ ଆମେ ଏଇପଟେ ଚାଲିଲୁ, ଏଇ ଗାଁ ରାସ୍ତା ଦେଇକି ଯିବା। ଏ ଛୁଆ ଆମର
ଗାଇଡ ହିସାବରେ ଯାଉଛି। ଦେଖନ୍ତୁ କେତେ ଛୋଟ ଛୁଆ, ସେ ଆମର ଗାଇଡ ହିସାବରେ ଆମକୁ ଗାଇଡ କରିକି ନେଇକି ଯାଉଛନ୍ତି। ତ ବହୁତ ଇଏ ଘର ତମର ଏଇଠି ନା? ହଁ। ତ ଦେଖନ୍ତୁ, ସେ ଛୋଟ ଛୁଆ ହେଇକି ବି ସେ ହିଲ୍ର ଆମକୁ ସେ ଆସୁଛନ୍ତି। ଆମେ ପଚାରିଲୁ, ଭାଇ, ଆମ ସାଙ୍ଗରେ କିଏ ଯିବେ? କହିଲେ, ଭାଇ, ମୁଁ ଯିବି। ତମ ନା ଆଦିତ୍ୟ ନା? Very good. ତମେ ଏଠି କେତେ ବର୍ଷ ହେଲାଣି ଆକ୍ଚୁଆଲି ପାହାଡ଼ ଉପରକୁ ଗଲେଣି?
ଭାଇ, 2-3 ବର୍ଷ ହେଲା।
2-3 ବର୍ଷ। ତମକୁ ଡର ଲାଗେନି? କେମିତି କିଛି ସେଫ୍ଟି ନାହିଁ, କିଛି ନାହିଁ, କେମିତି ତମେ ଏମିତି ପୁରା ଖାଲି ଇଏରେ ପଳେଇ ଆସୁଛ? ମାନେ ଅଭ୍ୟାସ ହେଇଗଲାଣି ନା? ତ ଆମକୁ ବର୍ତ୍ତମାନ କେମିତି ତମେ ନେଇକି ଯିବ?
ଚଢେଇକି ନେଇକି ଯିବି ଆଉ।
ପୁରା ତମ ପାଖରେ ତ ଏତେ ପାୱାର ନାହିଁ ଲାଗୁଛି। ତ ତମେ ଛୋଟ, ଲେକିନ ମାନେ ଛୋଟ ପ୍ୟାକେଜ ବଡ଼ ଧମାକା। ଠିକ ଅଛି, ଇଏ ପୁରା ଜବରଦସ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଇଏ ଆମର କୋଉ ଟାଇପ୍ର ହେଲ୍ପ କରୁଛନ୍ତି।
ବର୍ତ୍ତମାନ ଆମେ ଏଇ ଜଙ୍ଗଲ ରାସ୍ତାରେ ଯାଉଛୁ ପାହାଡ଼କୁ ଚଢ଼ିବା।
ଏଇଟା ହିଲ୍ର ପଛ ରାସ୍ତାଟା ନା?
ଆଗ ରାସ୍ତାଟା।
ଏଇଟା ଆଗ ନା ପଛ? ଇଏ ଏଇଟା ହଉଛି ଆଗ ରାସ୍ତାଟା।
ଏଇଟା ଆମେ ଏଇ ଗଳି ଭିତରେ ପଶିବା।
କାଜୁ ବଣ। ପୁରା ଭରପୁର।
କାଜୁ ବଣ।
ମୁଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛି।
ଭାଇ, ତମେ ଥରେ ଯାଇଥ।
ମାନେ କଣ କହିବି, ଦେଖନ୍ତୁ ଆମେ ପୁରା ଜଙ୍ଗଲ ଭିତରେ ପୁରା ପଶିଛୁ ଅବିକା। କାଜୁ ବଣରେ ପୁରା ଭର୍ତ୍ତି, ନୁଆଇକି ଯିବାକୁ ପଡୁଛି। ଇଏ ଦୀପକ ଆମ ସାଙ୍ଗରେ ଅଛି। ଛୋଟ ପିଲାଟେ ହେଲେ ବି ସାହସ ତାଙ୍କର ବହୁତ ବଡ଼। ତେଣୁକରି ଇଏ ଆମକୁ ପୁରା ଗାଇଡ଼ ହିସାବରେ ନେଇକି ଯାଉଛନ୍ତି ଆଗକୁ। ଦେଖାଯାଉ, ମତେ ତ ଦେଖିକି ଡର ଲାଗୁଛି। ବାପରେ ବାପରେ, କେତେ ହାଇଟ୍! ପୁରା ଟପ୍ ଲେଭେଲରେ ପିଲା ସବୁ ବୁଲୁଛନ୍ତି ଯାଇକିନା।
ପଛରେ ଦେଖିପାରୁଥିବେ କେତେ ପୁରା ଟପ୍ ହିଲ୍।
ବାବା, ପୁରା ଓ ମାଇ ଗଡ୍।
ଏଇଠି ସନରାଇଜ ବଢ଼ିଆ ଭ୍ୟୁ ଆପଣ ଦେଖିପାରିବେ। ଠିକ୍ 6ଟା ବେଳକୁ ସନରାଇଜଟା ଦେଖିବେ। ଓ।
अस्तगामी सूर्य। चले ऊपर चले। वहां पर देखिए कितना बड़ा महू का फेना है।
कहाँ पर?
छत्ता बहुत डेंजरस है, लेकिन वहां तो जाना नहीं है, लेकिन हम इस तरफ से जाएं। ପାଣ୍ଡବ ପାଖରେ ଯେତେବେଳେ ବନବାସ କରୁଥିଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, କହିବାକୁ ଯାଉଛି ପୁରୁଣା ଶାସ୍ତ୍ରରେ ବି ଅଛି ବଖରା, ଯିଏକି ପ୍ରାୟ ଲୋକ ଜାଣିନଥିବେ। ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟ ବାଙ୍କି ରାସ୍ତାରେ ଗଲେ ଏଇଠି ଗୋଟେ ବହୁତ ବଡ଼ ପାହାଡ଼ ପଡ଼େ।
Left side, left side.
Left ସାଇଡ୍ରେ। ତ ଆକ୍ଚୁଆଲି ଆମେ ବହୁତ ଉପରକୁ ଆସିଲୁଣି, ଟିକେ ହାଲିଆ ଲାଗୁଛି। ଠିକ ଅଛି।
10 ମିନିଟ୍ରେ ଆମେ ଚଢ଼ି ଆସିଲେ ଅଧା ରାସ୍ତା।
ଓକେ, ତ ଏଠି ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ, ଏଠି ବିଶ୍ରାମ କରିଥିଲେ ବୋଲିକି ଅନୁମାନ କରାଯାଉଛି, ବା ବହୁତ ପୁରୁଣା ବ୍ୟକ୍ତିମାନେ କହନ୍ତି କି ଏଠି ପାଣ୍ଡବ ବିଶ୍ରାମ ନେଇଥିଲେ। ଆଉ ଚାଲନ୍ତୁ ଆମେ ଉପରକୁ ପୁଣି ପୁରା ଟପ୍କୁ ଯିବାର ଅଛି। ଆଶା କରୁଛୁ ପହଞ୍ଚିବୁ ବୋଲି ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ତ ଦୀପକ ଆମର ଗୋଟେ ଛୋଟ ପିଲାଟା ଅଛି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସେ ଏତେ ମାନେ ବିନା ଦ୍ୱନ୍ଦ୍ୱ, ବିନା ଭୟରେ ସେ ଆମମାନଙ୍କୁ ଉପରକୁ ନେଇକି ଆସିଛନ୍ତି।
ସେ ପୁଣି ଆମକୁ ନେଇକି ଆସନ୍ତି, ତିନି ଚାରି ଥର ବି ଉପରକୁ ଆସିକି ଗଲେଣି, ଲୋକମାନଙ୍କୁ ଆଣିକି ବୁଲେଇକି ତଳେ ନେଇକି ଛାଡ଼ିକି।
ମାନେ ଆମେ ଥରକରେ ଆମର ହାଲିଆ ହାଲତ ଟାଇଟ୍ ହେଇଗଲାଣି।
ଦେଖିପାରୁଥିବେ ପଛରେ କୋଉ ଭଳିଆ ଟପ୍ ଭ୍ୟୁ।
ବହୁତ ରିସ୍କ ଅଛି ଆକ୍ଚୁଆଲି, ପ୍ରୋଟେକ୍ସନ ନେଇକି ଯିବା କଥା। ଆକ୍ଚୁଆଲି ୱିଦାଉଟ୍ ପ୍ରୋଟେକ୍ସନରେ ହିଁ ଛୋଟ ଛୁଆ ବି ପଳେଇ ଯାଉଛନ୍ତି, ତ ଡର ଲାଗୁଛି। ପିଲାମାନେ ଦେଖିକି ଯାଅ ହେଲା।
ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଣ୍ଡବମାନେ ବସିକି ବିଶ୍ରାମ ନେଇଥିଲେ।
ବିଶ୍ରାମ ନେଇଥିଲେ।
ପ୍ଲସ୍ ଏଠି ବୁଲିଲୁ। ଏ ଆହୁରି ଆଉ ଟପ୍ ଉପରକୁ ଯିବା ନା କ'ଣ ଭାଇ?
ଉପରେ ବି ଆଉ ଅଛି, ହଁ।
ଝାଳ ବୋହିଲାଣି ବହୁତ।
ବହୁତ ବହୁତ।
ଆଡ଼ଭେଞ୍ଚର ପୁରା ଅଲଗା ପ୍ରକାର ରହୁଛି। ଯିବା, ଉପରକୁ ଯିବା।
ନିଶ୍ଚିତ ଭାବରେ ଆସ।
ଚାଲ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ପୁରା ଟିକିନିକି ରାସ୍ତା ମୁଁ ଦେଖାଉଛି। ଦେଖନ୍ତୁ, ଆହୁରି ଉପରକୁ ଯିବା। ଉପରେ ବସିଥିଲେ ଉପରେ ଅଛି, ମାନେ ସବୁ ଲେଖା ବି ଅଛି ତାଙ୍କର।
ଏଇଥିପାଇଁ
ଏଇଠି ମହୁମାଛି ବି ଫେଣା ହେଇଛି। ଆପଣ ଦୟାକରି ଆସିବେ, ସିଗାରେଟ୍ ଫିଗାରେଟ୍ ଏଠି କିଛି ନିଆଁ ଜିନିଷ ଇଏ କରିବେନି, ନହେଲେ ମହୁ ଫେଣା। ଏଇଠି ଦେଖନ୍ତୁ, ମହୁ ଫେଣା ଦୁଇଟା ହେଇଛି। ବହୁତ କ୍ଷତିକାରକ, ମାନେ ଭଲ ତ ଆପଣ କିଛି ତାଙ୍କୁ ନିଆଁ ଫିଆଁ ଇଏ କରିବେନି, ନହେଲେ ସେ ଗୋଡ଼େଇକି ମାରିବେ। ଏଇଠି ଆସିକି ପାଣ୍ଡବମାନେ ବସିଥିଲେ, ପଞ୍ଚୁ ପାଣ୍ଡବ ଏଇଠି ବସିଥିଲେ। ଦେଖନ୍ତୁ, ତାଙ୍କର ବସିବା ସ୍ଥଳ ବି ଅଛି।
ଖୋଦେଇ ହେଇଛି ଆକ୍ଚୁଆଲି। ଇଏ କେଉଁ କାଳର ଅଛି ଆମେ ତ ଜାଣିନୁ।
କଥାରେ ଅଛି, ଏଇଠୁ ଗୁପ୍ତ ରାସ୍ତା ଅଛି ପୁରୀକୁ। ଏଇଟା ଆପଣ ମାନେ କଥାରେ ବିଶ୍ୱାସ କରିପାରିବେ, ଏଇଟା ଆମେ ଆପଣଙ୍କୁ ଦେଖେଇକି ଆପଣ ବିଶ୍ୱାସ କରିପାରିବେ। ସର୍ଟକଟ୍ ରାସ୍ତା। ଏଠି ଭାଇ ଆମର ଶୋଇକି ଦେଖୁଛନ୍ତି।
ଆକ୍ଚୁଆଲି
ପାଣି ବି ଅଛି, ଗୁପ୍ତ ରାସ୍ତା ଏଇଟା ପୁରୀ ଜଗନ୍ନାଥ। ପାଣି ବି ଅଛି ଏଇପଟେ।
ପାଣି ବି ଅଛି ତ।
ସେ ସମୟରେ ଆପଣ ଦେଖନ୍ତୁ, ମିଛ ଭାବିବେ।
କଥାରେ ଅଛି, ପୁରୀ ଯିବା ପାଇଁ ଇଏ ଗୋଟେ ପୁରା ରାସ୍ତା ଥିଲା। ତ ସତ୍ୟ ଯୁଗରେ କ'ଣ ଥିଲା କ'ଣ ନାହିଁ ଆପଣମାନେ ତ ଜାଣିଥିବେ ସେ ସମୟର। ବର୍ତ୍ତମାନ ତାକୁ କେହି ହାତରେ ବି ଖୋଳି ନଥିବେ ନା, କାରଣ ଏତେ ସୁନ୍ଦର ଭାବରେ ଗୋଟେ ଗୁମ୍ଫା ହେଇଛି। ଅନେକ ଆପଣ ପାହାଡ଼କୁ ଯାଉଛନ୍ତି, ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ମାନେ ଗୁମ୍ଫା ଅଛି। ଇଏ ବି ଯେମିତି ଲୋକଙ୍କର କହିବା ଅନୁସାରେ ମାନେ ବହୁତ ସୁନ୍ଦର ଭାବରେ ଗୋଟେ ପୁରା ଗୁମ୍ଫା ଭଳିଆ ହେଇଛି। ପାଣି ବି ମଧ୍ୟ ଅଛି ୟା ଭିତରେ। ଆଉ ଲୋକଙ୍କ କହିବା କଥା, ଇଏ ପୁରା ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଯିବା ପାଇଁ ଇଏ ରାସ୍ତା ଗୋଟେ ବି ମାଧ୍ୟମ ଥିଲା କୁଆଡ଼େ। ତ ବର୍ତ୍ତମାନ ତ ସେଇଟା ସମ୍ଭବ ନୁହେଁ, ତେଣୁକରି ଆମେ କେବଳ ଖାଲି ଦେଖିବା ପାଇଁ ଇଏ ଗୋଟେ ଉପଯୁକ୍ତ ଅଛି। ଆଉ ବହୁତ ଭୟାନକ ଆକ୍ଚୁଆଲି ଅଛି। ନିଜର ସେଫ୍ଟିରେ ହିଁ ଆସିବାଟା ହିଁ ଠିକ୍, କାରଣ ଇଏ ପାହାଡ଼ ପୁରା ପଥରରେ ଭର୍ତ୍ତି।
ପୁରା ଟପ୍ ଭ୍ୟୁରୁ ଆପଣ ଦେଖିବେ, ମଜା ନେଇପାରିବେ, ମାନେ ଫୁଲ୍ ଏନ୍ଜୟ କରୁଛୁ। ଆଉ କୁଆଡ଼େ କାହିଁ ଯିବା ଆମେ? ଚାଲ ଟିକେ ଆଡ଼ଭେଞ୍ଚର କରିବା, ପାହାଡ଼ ଉପରକୁ ଚଢ଼ିବା, ଟିକେ ଭଲ ଭ୍ୟୁ ଟପ୍ ଭ୍ୟୁରୁ ଦେଖିବା। ସେଥିପାଇଁ ଆମେ ଆସିଲୁ। ଆପଣ ବି ଦେଖିକି ଆସିପାରିବେ ପାଣ୍ଡବ ବଖରା। ଚାଲ, ଉପରକୁ ଯିବା ଆହୁରି।
ଏଇଠି ବି ଦେଖେଇଦେବା ସେଫ୍ଟି।
ହଁ, ଟପ୍ ଏଠି ଆପଣ ଦେଖିକି ଏଇଟା ଦେଖିପାରୁଥିବେ, ପୁରା ଭ୍ୟୁଟା ଆପଣଙ୍କୁ ଦେଖାଉଛି। ପଞ୍ଚୁ ପାଣ୍ଡବ ମାନେ ଏଇଠି।
ଦେଖନ୍ତୁ, ଆମେ କ'ଣ ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ସେଫ୍ଟିରେ ଆସନ୍ତୁ। ଆଉ ଏଇଠି ମହୁମାଛିଙ୍କର ପୁରା ଫେଣା ବି ଦେଖୁଛନ୍ତି, ପୁରା ବଡ଼ ବଡ଼ ଛତା ଅଛି। ତ ତେଣୁକରି ମହୁମାଛି ଆକ୍ରମଣ କରିବାର ବି ବହୁତ ଆଶଙ୍କା ରହିଛି।
ଏଠି ସିଗାରେଟ୍ ନିଆଁ ଫିଆଁ କିଛି ଇଏ କରିବେନି।
ସ୍ମୋକ୍ କରିବେନି ପ୍ଲିଜ୍, ତାଙ୍କ ସହିତ ଛେଡ଼ଛାଡ଼ କରିବେନି ନା ପଥର ମାରିବେନି।
ମାରିବେନି। ଆପଣ ଭଲରେ ଆସିବେ, ଭଲରେ ଏନ୍ଜୟ କରିବେ, ପାହାଡ଼କୁ ନେଚରକୁ ପୁରା ଏନ୍ଜୟ କରିକି ଆପଣମାନେ ଯିବେ।
ତ ମହୁମାଛି ଛତା ଦେଖିଲେ କେତେ ଭୟାନକ।
ଆପଣ ମହୁମାଛି ଦେଖିଲେ ଏଇଠି ଆମ ମୁଣ୍ଡ ଉପରେ ଟପରେ।
ଦେଖନ୍ତୁ, ପୁରା ଟପରେ ଅଛି।
ଆପଣ ଆସନ୍ତୁ, ପୁରା ନେଚରକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ପାହାଡ଼ ଚଢ଼ନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ ମହୁମାଛି ଫେଣାକୁ ଆପଣ ଦୟାକରି କିଛି ପଥର ମାରିବେନି।
କୌଣସି ପଥର ମାରିବେନି, କିଛି ନାହିଁ, କାରଣ ପିଲାମାନେ ଆଜିକାଲି ଆସୁଛନ୍ତି।
ମଝିରେ ହେଇଥିଲା ଇନସିଡେଣ୍ଟ, 2 ଜଣ ଆଟାକ୍ ହେଇଛି।
ଆଟାକ୍ ହେଇଛି, କ'ଣ କହୁଥିଲେ ଡେଥ୍
2-3 ଜଣ ଡେଥ୍ ହେଇଯାଇଛି ତାଙ୍କର।
ଦେନ୍
ତେଣୁକରି ଆପଣ ଆସିବେ, ଆରାମସେ ବୁଲିକି ଯିବେ, କିଛି କ୍ଷତି ନାହିଁ।
ନାଇଁ।
ଆପଣ ସେଫ୍ଟିରେ ଚଢ଼ିବେ, ସେଫ୍ଟିରେ ବି ଓହ୍ଲେଇବେ। ବହୁତ ଭଲ ଭାବରେ ଗାଇଡ଼ ବି ଅଛନ୍ତି, ଛୋଟ ଛୁଆଠୁ ନେଇକି ବଡ଼ ଛୁଆ ଗାଇଡ଼ କରୁଛନ୍ତି ହେଲା ଆପଣ।
ଆପଣ ଗାଇଡ଼ ନେବେ ଯେତେବେଳେ ଆସିବେ ଉପରକୁ, ମାନେ ଏତେ ଭୟାନକ ରାସ୍ତା, ଆପଣ ଗାଇଡ଼ ନେବେ। ଛୋଟ ହଉ ବଡ଼ ହଉ ପିଲା, ତାଙ୍କର ପୁରା ଏକ୍ସପିରିଏନ୍ସ ଅଛି। ସେମାନେ ଆପଣଙ୍କୁ ପୁରା ପ୍ରପରଲି ଗାଇଡ଼ କରିକି ଉପରକୁ ନେଇକି ଯିବେ।
କେଉଁ ପଟେ ଚଢ଼ିବେ, କେମିତି ଚଢ଼ିବେ ସେଫ୍ଟିରେ।
ସେମାନଙ୍କୁ ରାସ୍ତା ଜଣା ଅଛି। ଯଦି ନୂଆ ଆସୁଛନ୍ତି, ଯେଉଁ ପୁରୁଣା ଆସନ୍ତି ସେ ଜାଣିଗଲେଣି, ତଥାପି ସେଫ୍ଟି ନେବାଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ତ ଦୁଇ ତିନି ଥର, ଦୁଇଥର ଆସିଲିଣି, ଏଇଟା ମିଶେଇକି ତିନି ଥର। ଫିର୍ ବି ସେଫ୍ଟିରେ ଚଢ଼ିବାଟା ବେଷ୍ଟ। ଗୋଡ଼ ଖସିଗଲେ ଟପ୍ରୁ ଆଉ ଅବସ୍ଥା ରହିବନି। ଆପଣ ଆସନ୍ତୁ, ଭଲ ଭାବରେ ନେଚରକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଏନ୍ଜୟ କରନ୍ତୁ, କାହିଁକିନା ବହୁତ ସୁନ୍ଦର ଜାଗା ଅଛି। କାହିଁକିନା ବହୁତ ଲୋକ ବି ଜାଣିନାହାନ୍ତି, ଦୂରରୁ ଲୋକ ଆସୁଥିବେ, କିଛି ବି ଜାଣିନଥିବେ। ପାଖାପାଖି ଲୋକ ଜାଣିଛନ୍ତି ଆକ୍ଚୁଆଲି ପାଣ୍ଡବ ବଖରା ବିଷୟରେ, ବାହାର ଲୋକ ଏତେ ଜାଣିନଥିବେ। ତ ସେଇଥିପାଇଁ ଆମେ ଚେଷ୍ଟା କଲୁ ପୁରା ଭିଡ଼ିଓ କରିବା ପାଇଁ।
ଲୋକମାନେ ବି ବୁଲୁଛନ୍ତି, ଉପରେ ବସିଛନ୍ତି।
ପୁରା ଶାନ୍ତ ସ୍ୱଭାବରେ ବସିଛନ୍ତି। ଦେଖନ୍ତୁ, ଆମକୁ ଯିଏ ଗାଇଡ଼ କରିକି ଆସିଥିଲା, ଦୀପକ ତାଙ୍କ ନାଁ, ସିଏ ବି ବହୁତ ବଢ଼ିଆ ସୁକୁନରେ ବସିଯାଇଛି ପୁରା ଭିତରେ। ବହୁତ ଥଣ୍ଡା ଲାଗୁଛି ତା ଭିତରେ। ହଁ, ଫ୍ରିଜ୍ ଭିତରେ ବସିଲା ଭଳିଆ ଲାଗୁଛି। ହାଏ ଗାଇସ୍, ଦେଖନ୍ତୁ, ପୁରା ଉପରୁ ଟପକୁ ଯିବାକୁ ହେଲେ ପୁରା ସିଡ଼ିର ସାହାରା ବି ଦରକାର। ତ ବର୍ତ୍ତମାନ ସେ ଟେମ୍ପୋରାରୀ ଭାବରେ ସିଡ଼ି ବି କରିଛନ୍ତି, ଏହା ମାଧ୍ୟମରେ ଆପଣ ଉପରକୁ ଯିବେ।
ନହେଲେ ଏଇଠି ପଥର ଦେହରେ ବି ଚଢ଼ୁଥିଲେ।
ତଥାପି ରିକ୍ସ ଥିଲା।
ଚଢ଼ୁଥିଲେ ପଥର ଦେହରେ। ପୁଅ କେମିତି ଚଢ଼ୁଛି କଷ୍ଟ କରି।
ବହୁତ ବିପଦ ସଂକୁଳ।
ଏଇପଟେ ଚଢ଼ୁଥିଲେ। ମୁଁ ବି ଏଇଥର ଯାଇଛି, ଫାଷ୍ଟ ଥର ଆସିଥିଲି, ସିଡ଼ି ନଥିଲା, ଏଇପଟେ ହିଁ ଚଢ଼ିଥିଲୁ।
ଦେଖିକି ଦୀପକ,
ମୁଁ ଏଇପଟେ ହିଁ ଚଢ଼ିଥିଲି ବହୁତ କଷ୍ଟରେ। ଦେଖନ୍ତୁ କେତେ ଆରାମସେ ସେ ଚଢ଼ିଗଲା। ବର୍ତ୍ତମାନ ମୁଁ ତ camera ଧରିଛି, ଚଢ଼ି ପାରିବିନି।
super super boy, super boy, ଦେଖା ୟାକୁ।
ମୁଁ ସିଡ଼ିରେ ଚଢ଼ିବି, ଆରାମସେ ଚଢ଼ିବି। ବହୁତ ମଜା ଲାଗୁଛି କିନ୍ତୁ ଚଢ଼ିବାକୁ। କେମିତି ଲାଗୁଛି?
ओ my God, क्या बताऊं भाई, हालत पूरा बुरा है। कोशिश कर रहे आगे जाने के लिए।
ଏ ଦେଖିଏ, ଇଏ ପୁରା ଚଢ଼ିବାକୁ ଗଲେ ପୁରା ଟପ୍ ଲେବୁଲ ଷ୍ଟାମିନା ଦରକାର। କେମିତି ଲାଗୁଛି?
ବର୍ତ୍ତମାନ ଆମ ଚଢିବା ସରିନି, ତୋର ଓହ୍ଲେଇବାର ଅଛି। ଓକେ,
କେମିତି ଲାଗୁଛି?
ଫୁଲ୍ ଏକ୍ସପିରିଏନ୍ସ ଜଣା।
ମଜା ଲାଗୁଛି ନା?
ବର୍ତ୍ତମାନ ଆମେ ପାହାଡ଼ର ପୁରା ହିଲ୍ର ପୁରା ଟପ୍ରେ ପୁରା ଅଛୁ ଆମେ।
ଦେଖିବ, ଷ୍ଟାର୍ଟ କରେ। ପାହାଡ଼ ଚଢ଼ି ଚଢ଼ି ଭାଇ ଆମର ଏଠି ରେଷ୍ଟ କରି ପକେଇଲେ, ତାଙ୍କୁ ଗଦି ମିଳିଗଲା।
ପୁରା ଥକି ଯାଇଛି ଆଉ ପୁରା ଆରାମ ଭଳିଆ ପୁରା ଦେଖିଲି ଚେୟାର ଭଳିଆ, ସେଇଠି ଟିକେ ଶୋଇପଡ଼ିଲି। ଆଉ ଚନ୍ଦନ ଭାଇ କହିଲେ ଟିକେ ଉଠାଅ, ଦେଖିବା କ'ଣ ହେଉଛି।
ଶୋଇପଡ଼ ଟିକେ, ରେଷ୍ଟ କର।
ବାଏ ଭାଇ, ମୁଁ ରେଷ୍ଟ କରୁଛି।
ଓକେ, ଚାଲ ଯିବା, ଆସ। ବହୁତ ହେଇଗଲା ଆମର। ବହୁତ ଭଲ ଲାଗିଲା। ଆପଣ ଆସନ୍ତୁ, ମାନେ ଶାନ୍ତିରେ ବୁଲି ପାରିବେ, ଟପ୍ ଭ୍ୟୁ। ଆଚ୍ଛା ପରମ ଭାଇ, ପାହାଡ଼ ଚଢ଼ିଲ, ରଜରେ ଆଜି ଏନ୍ଜୟ କଲ, କେମିତି ଲାଗୁଛି ତମକୁ?
ବହୁତ ବଡ଼ ଅନୁଭୂତି ନେଇକି ଯାଉଛି ଭାଇ, ଗୋଟେ ଏକ୍ସପିରିଏନ୍ସ। ଆକ୍ଚୁଆଲି ପାହାଡ଼ ଚଢ଼ିବା ତ ଛୋଟ କଥା ନୁହଁ। ପିଲା ତ ଛୋଟ ଛୋଟ ପିଲା ଆସୁଛନ୍ତି, ସେ ଛୋଟ ପିଲା କ'ଣ କେମିତି ଆସୁଛନ୍ତି। ସର୍ବପ୍ରଥମେ ମୁଁ କହିବି, ପ୍ରଥମେ ନିଜର ସୁରକ୍ଷା ନିଅନ୍ତୁ ଆଉ ଗାଇଡ଼ ନିଅନ୍ତୁ। ତାପରେ ପାହାଡ଼ ବିଷୟରେ ଜାଣିକିନା ସିଏ ଆପଣଙ୍କୁ ଜଣେ ଜଣେ ନେଇକିନା ଆସିବେ, ଆପଣ ସେଇ ହିସାବରେ ଆସିବେ ଆଉ ବୁଲନ୍ତୁ। ବହୁତ ବଢ଼ିଆ ସୁନ୍ଦର ମାନେ ବାତାବରଣ ଅଛି, ବହୁତ ଲୋକ ଆସୁଛନ୍ତି। ସର୍ବପ୍ରଥମେ ଚଢ଼ିବା,
ଛୋଟ ଛୋଟ ଛୁଆ ବି ଆସୁଛନ୍ତି, ଏମିତି କିଛି ମାନେ ନାହିଁ ଯେ ଖାଲି ବଡ଼ ଆସିବେ।
ଆପଣ ଚଢ଼ିପାରିବେ, ଆସିବେ, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ମାନେ ବୟସ୍କ ବ୍ୟକ୍ତିଙ୍କୁ ଆଣିବେ ନାହିଁ, କାରଣ ଉପରକୁ ଚଢ଼ିବାଟା ବହୁତ କଷ୍ଟ ହେବ।
କଷ୍ଟ ହେଇଯିବ।
ଛୋଟ ମୋର ଗାଁଟି, ଏତେ ସୁନ୍ଦର ମହାନଦୀ, ଏତେ ବଡ଼ ବଡ଼ ପାହାଡ଼, ପାହାଡ଼ ଚାରିପଟେ।
ପାହାଡ଼ ଉପରେ ମାନେ ଏତେ ଛୁଆ ସବୁ ଚଢ଼ିକି ଆସୁଛନ୍ତି, ଆମକୁ କଷ୍ଟ ଲାଗୁଛି, ଛୁଆଙ୍କୁ କିଛି ଲାଗୁନି।
ପିଲାମାନେ, ତମକୁ ଡର ଲାଗୁନି? କେମିତି ଲାଗୁଛି? ଆଚ୍ଛା।
ଭାଇ, କେମିତି ଲାଗିଲା କୁହ?
ପୁରା ସେମୁଣ୍ଡୁ ଚଢ଼ିକି ଏମୁଣ୍ଡ ଓହ୍ଲେଇଲୁ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଇଗଲା ଭାଇ। ହଁ, ଆପଣମାନେ ନିଜେ ନ ଆସିଲେ ଜାଣିପାରିବେନି ଆକ୍ଚୁଆଲି। ଆମେ ଯେତେ ଯାହା କହିଲେ ବି ଆପଣ ନିଜେ ଆସିବେ, ରିଏଲାଇଜ୍ କରିବେ ଆକ୍ଚୁଆଲି ପାହାଡ଼ର ଚଢ଼ିବା ଆଉ ମାନେ ପାଣ୍ଡବ ବଖରାର ଆକ୍ଚୁଆଲି ସତ ଲୋକ କହୁଥିଲେ ପାଣ୍ଡବ ବଖରା ଯିବ ଦିନେ ଦେଖିବ।
ଦେଖିବ।
ଆମେ ଭାଇ ଚାଲ ଯିବା, ଚାଲ ଯିବା, ସେଠି ବ୍ଲଗ୍ ବି କରିବା। ଆଉ ସେ ଚେଷ୍ଟା କଲୁ ବହୁତ ସାରା ଜିନିଷକୁ ଆମେ ନିଜ ଭିଡ଼ିଓରେ ଆମେ
ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବା ଲାଗି
ଦେଖିବା ପାଇଁ। ଆଉ ଆଶା କରୁଛୁ ଆପଣମାନେ ବି ଚେଷ୍ଟା କରିବେ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ଯଦି ଆପଣ ଆମକୁ ଦେବେ, ଆମେ ଚେଷ୍ଟା କରିବୁ, ଆହୁରି ବି ମେହନତ କରିବୁ।
ମେହନତ କରିବା, ଆହୁରି ଭଲ ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବା ଚେଷ୍ଟା କରିବା ଆମେ।
ଠିକ୍ ଅଛି, ଆମେ ହଁ ନିଶ୍ଚିତ ଡେଫିନେଟଲି ଆମେ ଆପଣଙ୍କ ପାଇଁ ଆମେ ବ୍ଲଗ୍ କରୁଛୁ, ଆପଣମାନେ ଦେଖିବେ ଆଉ ଆସିପାରିବେ। ଆପଣ ତ ସବୁ କ୍ଷେତ୍ରକୁ ଯାଉଛନ୍ତି, ସବୁ ଜାଗାକୁ ବୁଲିବାକୁ ଯାଉଛନ୍ତି, ପାଣ୍ଡବ ବଖରା ପ୍ଲିଜ୍ ଥରେ ଆସିବେ ଆପଣ ବୁଲିବା ପାଇଁକା। ଆଉ ଜବରଦସ୍ତ ଆପଣଙ୍କୁ ଆମର କଟକ ଡିଷ୍ଟ୍ରିକ୍ଟ ବାଙ୍କି ଲାଇନ୍ ବହୁତ ହି ମାନେ ଜବରଦସ୍ତି ପୁରା ରହିଲା ଆମର ବ୍ଲଗଟା।
କଟକ ଡିଷ୍ଟ୍ରିକ୍ଟ ବାଙ୍କି ଲାଇନ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେତେ ବହୁତ ଶିଖିବାର ଜିନିଷ ଅଛି ଆକ୍ଚୁଆଲି।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବାସ୍
ଆଉ ବେଲ୍ ଆଇକନ୍କୁ ବଜେଇ ଦେବେ, ଘଣ୍ଟି ଟିଙ୍ଗ ଟିଙ୍ଗ ନା ବାଜିବ।
ବାସ୍, Okay, bye bye.
Bye.